ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଚତୁର୍ଥ ଅଧ୍ୟାୟର 33ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଶ୍ରେୟାନ୍ ଦ୍ରବ୍ୟମୟାଦ୍ ଯଜ୍ଞାତ୍ ଜ୍ଞାନଯଜ୍ଞଃ ପରନ୍ତପ, ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ପରନ୍ତପ ଅର୍ଜୁନ, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନଯଜ୍ଞ ଅତ୍ୟନ୍ତ ଶ୍ରେଷ୍ଠ। କାରଣ ଯେକୌଣସି ପ୍ରକାର କର୍ମ ହେଉନା କାହିଁକି, ସକଳ କର୍ମର ପରିସମାପ୍ତି ଜ୍ଞାନରେ ହୋଇଯାଏ। ପ୍ରଶ୍ନ: ଏଠାରେ ଦ୍ରବ୍ୟମୟ ଯଜ୍ଞ କେଉଁ ଯଜ୍ଞର ବାଚକ ଏବଂ ଜ୍ଞାନଯଜ୍ଞ କେଉଁ ଯଜ୍ଞର? ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନଯଜ୍ଞକୁ ଶ୍ରେଷ୍ଠ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଯେଉଁ ଯଜ୍ଞରେ ଦ୍ରବ୍ୟର ଅର୍ଥାତ୍ ସାଂସାରିକ ବସ୍ତୁର ପ୍ରଧାନତା ଥାଏ, ତାହାକୁ ଦ୍ରବ୍ୟମୟ ଯଜ୍ଞ କହନ୍ତି। ଏଣୁ ଅଗ୍ନିରେ ଘିଅ, ଚିନି, ଦହି, ଦୁଗ୍ଧ, ତିଳ, ଯବ, ଚାଉଳ, ଫଳ, ଚନ୍ଦନ, କର୍ପୂର, ଧୂପ ଏବଂ ସୁଗନ୍ଧିଯୁକ୍ତ ଔଷଧି ଆଦି ହବି ବିଧିପୂର୍ବକ ହୋମ କରିବା, ଦାନ ଦେବା, ପରୋପକାର ପାଇଁ କୂପ, ବାମ୍ଫି, ପୁଷ୍କରିଣୀ, ଧର୍ମଶାଳା ଆଦି ତିଆରି କରିବା, ବଳି ବୈଶ୍ୱଦେବ କରିବା ଆଦି ଯେତେ ସବୁ ସାଂସାରିକ ପଦାର୍ଥ ସହିତ ସମ୍ପୃକ୍ତ ଶାସ୍ତ୍ରବିହିତ ଶୁଭକର୍ମ ରହିଛି, ସେସବୁ ଦ୍ରବ୍ୟମୟ ଯଜ୍ଞର ଅନ୍ତର୍ଗତ। ଉପରୋକ୍ତ ସାଧନାରେ ଦୈବଯଜ୍ଞ, ବିଷୟ ହବନ ରୂପକ ଯଜ୍ଞ ଏବଂ ଦ୍ରବ୍ୟଯଜ୍ଞ ନାମରେ ଏହାର ବର୍ଣ୍ଣନା ହୋଇଛି। ଏହାଠାରୁ ଭିନ୍ନ ବିବେକ, ବିଚାର ଏବଂ ଆଧ୍ୟାତ୍ମିକ ଜ୍ଞାନ ସହିତ ସମ୍ପୃକ୍ତ ଯେଉଁ ସାଧନା ରହିଛି, ସେସବୁ ଜ୍ଞାନଯଜ୍ଞର ଅନ୍ତର୍ଗତ। ଏଠାରେ ଦ୍ରବ୍ୟମୟ ଯଜ୍ଞ ଠାରୁ ଜ୍ଞାନଯଜ୍ଞ ଶ୍ରେଷ୍ଠ ବୋଲି କହି ଭଗବାନ ଦେଖାଇଛନ୍ତି ଯେ ଯଦି କୌଣସି ସାଧକ ନିଜର ଅଧିକାର ଅନୁସାରେ ଶାସ୍ତ୍ରବିହିତ ଅଗ୍ନିହୋତ୍ର, ବ୍ରାହ୍ମଣ ଭୋଜନ, ଦାନ ଆଦି ଶୁଭକର୍ମ ଅନୁଷ୍ଠାନ ନ କରି କେବଳ ଆତ୍ମସଂଯମ, ଶାସ୍ତ୍ରାଧ୍ୟୟନ, ତତ୍ତ୍ୱବିଚାର ଏବଂ ଯୋଗ ସାଧନା ଆଦି ବିବେକ ଜ୍ଞାନ ସମ୍ବନ୍ଧୀ ଶୁଭକର୍ମମାନ ମଧ୍ୟରୁ କୌଣସି ବି ଗୋଟିଏ ବି ଅନୁଷ୍ଠାନ କରନ୍ତି, ତେବେ ଏହା ବୁଝିବା ଉଚିତ ନୁହେଁ ଯେ ସେ ଶୁଭକର୍ମର ତ୍ୟାଗୀ। ବରଂ ବୁଝିବାକୁ ହେବ ଯେ ସେ ତାହା ଅପେକ୍ଷା ଶ୍ରେଷ୍ଠ କାର୍ଯ୍ୟ କରୁଛନ୍ତି। କାରଣ ମମତ୍ୱ, ଆସକ୍ତି ଏବଂ ଫଳେଚ୍ଛା ତ୍ୟାଗ କରି ଜ୍ଞାନପୂର୍ବକ କରାଯାଉଥିବା ଦ୍ରବ୍ୟଯଜ୍ଞ ହିଁ ମୁକ୍ତିର କାରଣ ହୁଏ। ସେପରି ଅନୁଷ୍ଠିତ ନ ହେଲେ ତାହା ଓଲଟି ବନ୍ଧନର କାରଣ ହୋଇଯାଏ। ଉପର୍ଯ୍ୟୁକ୍ତ ସାଧନାମାନଙ୍କରେ ଲାଗିଥିବା ଲୋକେ ତ ବିଷୟମାନଙ୍କୁ ସ୍ୱରୂପତଃ ତ୍ୟାଗ କରିଦିଅନ୍ତି। ସେମାନଙ୍କ କାର୍ଯ୍ୟରେ ହିଂସାଦି ଦୋଷ ସ୍ୱରୂପତଃ ମଧ୍ୟ ନଥାଏ। ଏହି ହେତୁ ମଧ୍ୟ ସେମାନେ ଉତ୍ତମ। ଯଥାର୍ଥ ଜ୍ଞାନ ଅର୍ଥାତ୍ ତତ୍ତ୍ୱଜ୍ଞାନ ପ୍ରାପ୍ତିରେ ଭାବର ପ୍ରାଧାନ୍ୟ ରହେ, ସାଂସାରିକ ବସ୍ତୁମାନଙ୍କ ବିସ୍ତାରରେ ନୁହେଁ। ତେଣୁ ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନଯଜ୍ଞକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ପ୍ରଶ୍ନ: ଏଠାରେ ଅଖିଳମ୍ ଏବଂ ସର୍ବಂ ବିଶେଷଣ ସହିତ କର୍ମପଦ କାହାର ବାଚକ ଏବଂ ଯେକୌଣସି ପ୍ରକାର କର୍ମ ହେଉନା କାହିଁକି ତାହା ଜ୍ଞାନରେ ପରିସମାପ୍ତ ହୋଇଯାଏ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଉପରୋକ୍ତ ପ୍ରକରଣରେ ଯେତେ ସବୁ ସାଧନା ରୂପକ କର୍ମ କୁହାଯାଇଛି ତଥା ଯେତେ ସବୁ ଶୁଭକର୍ମ ରୂପକ ଯଜ୍ଞ ବେଦଶାସ୍ତ୍ରରେ ବର୍ଣ୍ଣିତ ହୋଇଛି, ଏଠାରେ ଅଖିଳମ୍ ଏବଂ ସର୍ବಂ ବିଶେଷଣ ସହିତ କର୍ମପଦଟି ହେଉଛି ସେସବୁର ବାଚକ। ଏଣୁ ସକଳ ପ୍ରକାର କର୍ମ ଜ୍ଞାନରେ ପରିସମାପ୍ତ ହୋଇଯାଏ ବୋଲି କହି ଭଗବାନ ଦେଖାଇଛନ୍ତି ଯେ ସମସ୍ତ ସାଧନାର ଚରମ ଫଳ ହେଉଛି ପରମାତ୍ମା ଜ୍ଞାନ ପ୍ରାପ୍ତି। ଯଥାର୍ଥ ଜ୍ଞାନ ଦ୍ୱାରା ଯାହାଙ୍କର ପରମାତ୍ମା ପ୍ରାପ୍ତି ହୋଇଯାଏ, ତାଙ୍କର ଆଉ କିଛି ପାଇବାକୁ ବାକି ରହେ ନାହିଁ। ପ୍ରଶ୍ନ: ଏହି ଶ୍ଲୋକରେ ଆସିଥିବା ଜ୍ଞାନଯଜ୍ଞ ଏବଂ ଜ୍ଞାନର ଅର୍ଥ ଏକା ନା ଭିନ୍ନ ଭିନ୍ନ? ଉତ୍ତର: ଦୁହିଁଙ୍କର ଅର୍ଥ ଏକ ନୁହେଁ। ଜ୍ଞାନଯଜ୍ଞ ଶବ୍ଦ ତ ଯଥାର୍ଥ ଜ୍ଞାନ ପ୍ରାପ୍ତି ପାଇଁ କରାଯାଉଥିବା ବିବେକ, ବିଚାର ଏବଂ ସଂଯମ ପ୍ରଧାନ ସାଧନାର ବାଚକ ଏବଂ ଜ୍ଞାନ ଶବ୍ଦ ହେଉଛି ସମସ୍ତ ସାଧନାର ଫଳରୂପ ପରମାତ୍ମାଙ୍କ ଯଥାର୍ଥ ଜ୍ଞାନ ଅର୍ଥାତ୍ ତତ୍ତ୍ୱଜ୍ଞାନର ବାଚକ। ଦୁହିଁଙ୍କର ଅର୍ଥରେ ଏହିପରି ପ୍ରଭେଦ ରହିଛି। ଏପରି ଭାବରେ ଜ୍ଞାନଯଜ୍ଞର ଏବଂ ତାହାର ଫଳରୂପକ ଜ୍ଞାନର ପ୍ରଶଂସା କରିସାରି ଭଗବାନ ବର୍ତ୍ତମାନ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଜ୍ଞାନ ପାଇବା ନିମନ୍ତେ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି ଏବଂ ଜ୍ଞାନ ପ୍ରାପ୍ତିର ମାର୍ଗ ଓ ତାହାର ଫଳ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।